କୋଲକାତା ଟ୍ରିପଲ ମର୍ଡରର ଲୋମହର୍ଷକ ଖୁଲାସା। ସମୂହ ଆତ୍ମହତ୍ୟା ଲାଗି ହୋଇଥିଲା ବୁଝାମଣା। 16 କୋଟି ଟଙ୍କା ଋଣ ଭାର ଯୋଗୁଁ ଗୋଟିଏ ପରିବାରର ଭୟଙ୍କର ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ 19ରେ କୋଲକାତାର ଟାଙ୍ଗ୍ରା ଇଲାକାରେ ଏକ ଘରୁ ତିନି ଜଣଙ୍କ ମୃତଦେହ ଠାବ ହେବାକୁ ନେଇ ବଢ଼ିଥିଲା ସସ୍ପେନ୍ସ। ପରେ ପରେ ଦୁଇ ଭାଇ ଓ ସେମାନଙ୍କ ମଧ୍ୟରୁ ଜଣଙ୍କର ସନ୍ତାନ କାରରେ ଯାଉଥିବା ବେଳେ ଏକ ପିଲାରରେ କାରକୁ ଧକ୍କା କରାଇବା ଘଟଣା ଅଧିକ ସନ୍ଦେହ ସୃଷ୍ଟି କରିଥିଲା। ତେବେ ଜେରା ସମୟରେ ସେମାନେ ଆତ୍ମହତ୍ୟା କରିବା ଲାଗି ଦୁର୍ଘଟଣା ଘଟାଇଥିଲେ ବୋଲି କହିବା ପରେ ସମସ୍ତ ଘଟଣା ରହସ୍ୟମୟ ହୋଇଉଠିଥିଲା। ଜେରା ବେଳେ ଜଣେ ଭାଇ ପ୍ରସୂନ ଦେ ସ୍ୱୀକାର କରିଥିଲେ ଯେ ସେ ହିଁ ପତ୍ନୀ ରୋମି ଦେ, ଝିଅ ଓ ଭାଇ ବୋହୂ ସୁଦେଷ୍ଣାଙ୍କୁ ହତ୍ୟା କରିଥିଲେ। ତେବେ ଏହି ହତ୍ୟା ପଛରେ 16 କୋଟି ଟଙ୍କାର ଋଣଭାର ପ୍ରକୃତ କାରଣ ଥିଲା। ଦୁଇ ଭାଇ ପ୍ରସୂନ ଓ ପ୍ରଣୟ ବିବାହିତ। ପ୍ରଣୟଙ୍କ ଗୋଟିଏ ପୁଅ, ପ୍ରସୂନଙ୍କ ଗୋଟିଏ ଝିଅ ଥିଲା। ତେବେ ବିପୁଳ ଋଣଭାରକୁ ନେଇ ପରିବାରରେ କରାଯାଇଥିଲା ଏକ ସୁସାଇଡ୍ ବୁଝାମଣା। ପ୍ରସୂନର ବୟାନ ମୁତାବକ ଆତ୍ମହତ୍ୟା ଲାଗି ତାଙ୍କ ପତ୍ନୀ ରୋମି, ଭାଇ ବୋହୂ ଓ ଭାଇ ପ୍ରଣୟଙ୍କ ମଧ୍ୟରେ ନିଷ୍ପତ୍ତି ହୋଇଥିଲା। ଗତ ମାସ 17 ତାରିଖରେ ପାୟସରେ ଅଧିକ ନିଦବଟିକା ମିଶାଇ ଖାଇଥିଲେ। ମାତ୍ର ପରଦିନ ସମସ୍ତେ ବଞ୍ଚିଥିବା ଦେଖାଯାଇଥିଲା। ଫଳରେ ସେମାନେ ପ୍ଲାନ୍ ବି ଆପଣାଇଥିଲେ। ପିଲାମାନେ କିନ୍ତୁ ଏହା ଜାଣିପାରିନଥିଲେ। ପରଦିନ ନିଜ ଝିଅକୁ ତକିଆରେ ଚାପି ହତ୍ୟା କରିଥିଲା ପ୍ରସୂନ। ଏଥିରେ ସହାୟତା କରିଥିଲେ ପତ୍ନୀ। ପରେ ପତ୍ନୀ ରୋମି ନିଜ ହାତରେ ଧମନୀ କାଟି ଦେଇଥିଲେ। ମାତ୍ର ମୃତ୍ୟୁ ନ ହେବାରୁ ପ୍ରସୂନ ରୋମିଙ୍କ ଗଳା କାଟି ଦେଇଥିଲେ। ପରେ ଭାଇ ବୋହୂଙ୍କୁ ବି ସେ ହତ୍ୟା କରିଥିଲେ। ଗଣହତ୍ୟା ପରେ ପ୍ରସୂନ ତାଙ୍କ ଭାଇ ଓ ପୁତୁରାଙ୍କୁ ନେଇ କାରରେ ବାହାରି ଯାଇଥିଲେ। ପରେ ସେ ଜାଣିଶୁଣି ଏକ ପିଲାରରେ କାରକୁ ପିଟି ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଆତ୍ମହତ୍ୟା, ମାତ୍ର ସେମାନେ ରକ୍ଷା ପାଇଯାଇଥିଲେ। ସେମାନଙ୍କୁ ନୀଳରତନ ସରକାର ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ଏସବୁ ପଛରେ ଥିବା 16 କୋଟି ଟଙ୍କା ଋଣ ବୋଝ। ସେମାନେ ମାସକୁ ପ୍ରାୟ 47 ଲକ୍ଷ ଟଙ୍କା ଇଏମ୍ଆଇ ଦେଉଥିଲେ। ତିନିଟି କାରରୁ ଦୁଇଟି କାର୍ ଉପରେ ବି ଋଣ ଥିଲା।